ବରଗଡ଼ରେ ପଥପ୍ରାନ୍ତ ସଂସ୍କୃତ ନାଟକ ପ୍ରଦର୍ଶନ। ସଂସ୍କୃତ ଭାଷା ଲୋକଭାଷା। ଏହି ଭାଷା ସମଗ୍ର ଭାରତବର୍ଷରେ କଥିତ ଭାଷା ଭାବେ ବ୍ୟବହୃତ ହେଉଥିଲା। କାଳକ୍ରମେ ଲୋକଙ୍କଠାରୁ ଧୀରେ ଧୀରେ ଏହି ଭାଷା ଅପସରିତ ହୋଇଗଲା। ତେବେ ସବୁ ଭାଷାର ଜନନୀର ପୁନରୁଦ୍ଧାର ପାଇଁ ସାରା ବିଶ୍ୱରେ ସଂସ୍କୃତ ଭାରତୀର ପ୍ରୟାସ ଜାରି ରହିଥିବା ପରିପ୍ରେକ୍ଷୀରେ ବରଗଡ଼ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଓଡ଼ିଆ ବିଭାଗଠାରେ ଚାଲିଥିବା ଆବାସୀୟ ସଂସ୍କୃତ ପ୍ରବୋଧନ ଓ ସମ୍ଭାଷଣ ବର୍ଗ ଅବସରରେ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ବରଗଡ଼ ସହରରେ ଏକ ଶୋଭାଯାତ୍ରା ପ୍ରଦର୍ଶନ କରାଯିବା ସହ ସଂସ୍କୃତ ଭାଷାରେ ପଥପ୍ରାନ୍ତ ନାଟକ ପ୍ରଦର୍ଶିତ ହୋଇଥିଲା। କୁନି କୁନି ବାଳକ ବାଳିକାମାନଙ୍କ ଦ୍ୱାରା ଅନର୍ଗଳ ସଂସ୍କୃତ ସମ୍ଭାଷଣ ଅଗଣିତ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗାଇବା ସହ ସଂସ୍କୃତ ଭାଷା ପ୍ରତି ରୁଚି ବର୍ଦ୍ଧନରେ ସହାୟକ ହୋଇଥିଲା। ଏହି ଅବସରରେ ସଂସ୍କୃତ ଭାରତୀ ପଶ୍ଚିମ ଓଡ଼ିଶା ଅଧ୍ୟକ୍ଷ ଆୟୁଷ୍ମନ୍ତ ଷଡ଼ଙ୍ଗୀଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାଯୁଯୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ସଞ୍ଜୟ ଉବାଚ ଦୃଷ୍ଟ୍ୱା ଦୁଃଖं ନମାନେକं ଦୁର୍ଯ୍ୟୋଧନସ୍ତୁ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।